ସରକାରୀ ସହାୟତା ଅପେକ୍ଷାରେ ଦିବ୍ୟାଙ୍ଗ। ରାଜ୍ୟ ସରକାରଙ୍କ ଆଇନ ଅନୁଯାୟୀ ଭିନ୍ନକ୍ଷମମାନଙ୍କୁ ସହାୟତା କରିବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହୋଇଥିଲେ ବି ଏମାନଙ୍କ ପାଖରେ ଯୋଜନା ପହଞ୍ଚିବା କାଠିକର ପାଠ ହୋଇଥାଏ। କହିବାକୁ ଗଲେ ବାରମ୍ବାର ପ୍ରଶାସନଙ୍କ ପାଖକୁ ଦୌଡ଼ିଥିଲେ ବି ପ୍ରଶାସନ ସହାୟତା ବର୍ତ୍ତମାନ ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ତାହାର ଉଦାହରଣ ଉକ୍ତ ଘଟଣାବଳୀ ଦେଖିଲେ ଜଣାପଡ଼ୁଛି। ତେଣୁ ଉକ୍ତ ଘଟଣାଟି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ କଣ୍ଟାବଣିଆ ଗ୍ରାମରେ ରବି ସିଂଙ୍କର ଝିଅ ମୀନା ସିଂ, ବୟସ 12 ବର୍ଷ, ସେ ଜନ୍ମରୁ ଦିବ୍ୟାଙ୍ଗ ଅଟନ୍ତି। ହେଲେ ରବି ସିଂଙ୍କର କହିବା ଅନୁଯାୟୀ ଅର୍ଥ ଅଭାବରୁ ଚିକିତ୍ସା କରାଇ ନପାରି ଝିଅ ମୀନା ଅପପୁଷ୍ଟି ରୋଗରେ ଶିକାର ହୋଇ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହୋଇଛନ୍ତି। ହେଲେ ଭାଗ୍ୟର ବିଡ଼ମ୍ବନା ଯେ ଝିଅ ମୀନା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେବା ଆଣିବା ପାଇଁ ଦୁଇ ଜଣଙ୍କ ସାହାଯ୍ୟ ନିତ୍ୟାନ୍ତ ଆବଶ୍ୟକ ପଡ଼େ। ତେଣୁ ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ପ୍ରଶାସନଙ୍କ ତରଫରୁ ସରକାରୀ ସହାୟତା ପ୍ରଦାନ କରିବା ସହିତ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେବା ପାଇଁ ହ୍ୱିଲ୍ ଚେୟାର ପ୍ରଦାନ କରିବାକୁ ସାଧାରଣରେ ଦାବି କରାଯାଇଛି। ନୀଳଗିରି ପ୍ରତିନିଧି କୃଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ନାୟକ।
ଆଜି ଏ ପିଲାର କ'ଣ ହେଇଛି?
ଏ କଥା ହେଉଛି, ଏ ପିଲା ଜନ୍ମରୁ ବିକଳାଙ୍ଗ ଆଉ ତାର ମୁଣ୍ଡ ବହୁତ ବଡ଼, ଧୀରେ ଧୀରେ ମୁଣ୍ଡଟା ବଢ଼ୁଛି। ଅଭାବୀ ଲୋକ, ଗରିବ ଲୋକ, କାମଦାମ କରି ଚଳନ୍ତି, ଘର ଦ୍ୱାର ନାହିଁ, ସରକାରୀ ସହାୟତା ବି ସେମିତି କିଛି ନାହିଁ। ବାରମ୍ବାର ସେ ସରକାରଙ୍କ ଦ୍ୱାରସ୍ଥ ହେଇଛନ୍ତି, ପ୍ରକାର ତାକୁ ପଇସା ବି ଭଲ ହେବ ନାହିଁ। ଯଦି ସରକାର ସହାୟତା ମିଳନ୍ତା, ସରକାର ଯଦି ଚାହାନ୍ତେ, ପ୍ରଶାସନ ଯଦି ଚାହାନ୍ତେ, ତାହେଲେ ତାର ହୁଏତ ଭଲ ହେଇପାରନ୍ତା। ବଡ଼ ଦୁଃଖର କଥା, ଛୋଟ ଛୁଆ ଚାଲିପାରୁନି ଆଉ 13 ବର୍ଷ ହେଲାଣି, ଭବିଷ୍ୟତରେ କେମିତି ବଞ୍ଚିବ? ଆଜି ବାପା ମା' ଖଟି କାଟି ମୁଣ୍ଡରେ ତୁଣ୍ଡରେ ଦେଉଛନ୍ତି, କାଲି ଯଦି ବାପା ମାଆଙ୍କର ଦେହାନ୍ତ ହେଇଯାଏ, ଏ ପିଲାର ଭାଗ୍ୟ କେମିତି ବଞ୍ଚିବ, ତାହା ହେଉଛି ବଡ଼ ସମସ୍ୟାର ପ୍ରଶ୍ନବାଚୀ।
ରବି ସିଂ।
ଘର?
କଣ୍ଟାବାଣି।
ଆଚ୍ଛା, ଛୁଆ ନାଁ କ'ଣ?
ମୀନା ସିଂ।
ଆଚ୍ଛା, ଇଏ କେବେଠୁ ଏମିତି ତାର ଅବସ୍ଥା ହେଇଛି?
ସେ ଛୁଆଠୁ ମୋ ସାର୍ କହୁଛନ୍ତି, ତା ବୟସ ହେଲା 13 ବର୍ଷ ହେଲାଣି, ସେ ଘୁଷୁରି ବୁଲୁଛୁ ଆଉ।
ଆଚ୍ଛା, ତାଙ୍କୁ ଡାକ୍ତରୀ ସେବା କରିଛ?
ହଁ, ଡାକ୍ତରୀ ସେବା କରିଥିଲେ। ଆମେ ତ ପଇସା ପତ୍ର ସେମିତି ନାହିଁ କିଛି, ଅଭାବୀ ଲୋକ ଆମେ ତ କାମ କରୁଛେ ଏରକମ ଡେଲି ମଜୁରୀ, ଆଉ କେଉଁଠି ଏତେ ପଇସା ଆଣିବା, ଡାକ୍ତର ବଡ଼ ବଡ଼ ଦେଖିବା।
ଆଉ ସରକାରୀ ସହାୟତା କିଛି ମିଳିଛି?
ନାଇଁ, ସବୁଆଡ଼େ ତ ଦେଖେଇଥିଲେ, ସମସ୍ତେ ତ କହୁଛନ୍ତି ହଁ କରିବା କରିବା, କେହି ସହାୟତା ମିଳିନାହିଁ।
ତେଣୁ ସରକାରୀ ସହାୟତା ମିଳିନାହିଁ?
ନା।
ଆଚ୍ଛା, ଯାଇଥିଲ ତମେ କେବେ କଲେକ୍ଟର ପାଖକୁ ଯାଇଛ?
ହଁ, ଯାଇଥିଲି ଥରେ ଆଉ ଦେଖେଇଥିଲି, ଦେଖି ସାରିଲା ଗୋଟେ ଲେଖା ଦେଇଥିଲେ। ମୋର ବି ସେମିତି ପଇସା ପତ୍ର ଥିଲାନି, ନେଇକି ଦେଇ ଦେଖେଇ ପାଇଲେନି ତାକୁ ଆଉ।
ଆଚ୍ଛା, ତେଣୁ ବର୍ତ୍ତମାନ ସୁଦ୍ଧା ତୁମେ ସରକାରୀ ସହାୟତା କିଛି ବି ପାଇନାହ?
ନା।
ଆଚ୍ଛା,